ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। କବିର ଘର ଏବଂ ବଣମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ ଆମର ଏଇ ଛୋଟ ପ୍ରୟାସ ଆଜିର ଅତିଥି। ଆଜିର ଅତିଥିରେ ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଗାଁ ଗହଳିରେ ରହିଯାଉଥିବା ବଣମଲ୍ଲୀମାନଙ୍କୁ କଳା, ସାହିତ୍ୟ, ସଂସ୍କୃତି ସହିତ ଜଡ଼ିତ ବ୍ୟକ୍ତିମାନଙ୍କୁ ଆପଣଙ୍କ ପାଖରେ ପହଞ୍ଚାଇବା, ତାଙ୍କମାନଙ୍କଠାରୁ ଆରମ୍ଭ କରି ଲବ୍ଧ ପ୍ରତିଷ୍ଠିତ କବି କଳାକାରମାନଙ୍କୁ ଆପଣଙ୍କ ପାଖରେ ପହଞ୍ଚାଇବା, ତାଙ୍କ ମନଖୋଲା କଥା ଆପଣଙ୍କୁ ଶୁଣେଇବା। ଆଜି ଆମ ସହିତ ଅଛନ୍ତି ସେଇଭଳି ଜଣେ ଲବ୍ଧ ପ୍ରତିଷ୍ଠିତ କଳାକାର, ଯେ କି ବହୁ ଗୁଣର ଅଧିକାରୀ। ସେ କେବଳ ଗୀତ ଗାଆନ୍ତିନି କି କେବଳ ବାଦ୍ୟ ପରିବେଷଣ କରନ୍ତିନି, ସେ ଏକାଧାରେ ଜଣେ ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ। ଖାଲି ସେତିକିରେ ତାଙ୍କ ଗୁଣଗାରିମା ସୀମିତ ନାହିଁ, ସେ ନିଜ କୌଳିକ ବୃତ୍ତିକୁ ସମ୍ମାନ ଦିଅନ୍ତି। ଟିକିଏ ସମୟ ମିଳିଲେ ସେ ହୋମଯଜ୍ଞରେ ନିଜକୁ ହଜେଇ ଦିଅନ୍ତି, ଭଗବାନଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତି। ନିଜ କଣ୍ଠସ୍ୱରରେ ଯେତିକି ସୁନ୍ଦର ଗୀତ ଗାଇପାରନ୍ତି, ତାଠୁ ଆହୁରି ସୁନ୍ଦର ଗାଇପାରନ୍ତି ସଂସ୍କୃତର ଶ୍ଲୋକ। ତାଙ୍କ ସହିତ କଥା ହେବା ଆପଣମାନଙ୍କର ଚିର ପରିଚିତ ଅମୀୟ କୁମାର ରଥ, ତରାବୋଇ, ଜଟଣୀ, ଖୋର୍ଦ୍ଧା। ସାର୍ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, ଆମେ ତ ଢେର ସାରା କଥା ହେବା। ଆମେ ତ ବହୁତ ପ୍ରୋଗ୍ରାମରେ ଆପଣଙ୍କ ଗୀତ ଶୁଣିଛୁ। ମୋତେ ବହୁତ ଭଲ ଲାଗେ ଆପଣଙ୍କର ଗୋପନଗରୀରୁ ଚିଠି ଆସିଛି, ସେଇ ଅଲେଖ ବିଶ୍ୱାଳଙ୍କ ରଚନାର ଗୀତଟି ଏବଂ ସୁଭାଷ ଦାସ ଯାହାକୁ ଗାଇଛନ୍ତି। ମୁଁ ଅନୁରୋଧ କରିବି ଆପଣଙ୍କର ସେଇ ଗୀତଟି ଟିକେ ଶୁଣେଇବେ, ଆମେ ତାପରେ ଆହୁରି କାର୍ଯ୍ୟକ୍ରମକୁ ଆଗେଇ ନେବା।
ଏ ରାଗଟି ତ, ଏ ଗୀତଟି ବିହାଗ ରାଗରୁ ତିଆରି କରିଛନ୍ତି।
ଆଜ୍ଞା।
ଆଉ ବହୁତ ବଢ଼ିଆ ସେ ଗାଇଛନ୍ତି ସୁଭାଷ ଭାଇନା। ମୁଁ ତାଙ୍କ ଭଳି ଗାଇପାରିବିନି, ତଥାପି ଚେଷ୍ଟା କରୁଛି।
ଆଜ୍ଞା।
ଗମଧନି ସାନି ଧ ପ ମ ପ ଗ ମ ଗ ଗ ମ ପ ଗ ମ ଗ ଗ ମ ଧନି ସାନି ଧ ପ ମ ପ ଗ ମ ଗ ରେ ସା। ଗୋପନ ଗରିରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳସୀ ମୁଖେ ପାଟ ଖଣ୍ଡୁଆ ଟାଣି, କାଳିଆ ପଢ଼େ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। ରାଧା ତମାଳ ସରୁ ପାଖୁଡ଼ା ଖୋଲି, ମିନତି କରେ ପୁଣି ଆସିବ ବୋଲି, ମାଳି ଆଣିଛି ଫୁଲ ଚିଠି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଗୋପନ ଗରିରୁ ଚିଠି ଆସିଛି, ଗୋପନ ଗରିରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ ହେ, ଚିଠି ବାସୁଛି ତୁଳସୀ ତୁଳସୀ।
ବହୁତ ବହୁତ ଧନ୍ୟବାଦ ସାର୍। ମୋର ପସନ୍ଦର ଗୀତ, ଯେଉଁ ଖୋର୍ଦ୍ଧା ହଉ, ଜଟଣୀ ହଉ, ଭୁବନେଶ୍ୱର ହଉ, ଯେଉଁ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ଭେଟିଛି, ଏଇ ଗୀତଟି ମୋତେ ଭଲ ଲାଗେ ଏବଂ ଆପଣ ଗାଆନ୍ତି, ମୁଁ ବହୁ ଶୁଣିକି ବହୁତ ଖୁସି ହୁଏ। ସାର୍, ଏଇ ସଙ୍ଗୀତର ଯାତ୍ରା ଆପଣଙ୍କର କେବେଠୁ ଆରମ୍ଭ ହେଇଥିଲା? ଏଥିପାଇଁ ପ୍ରେରଣା ଆପଣ କାହାଠୁ ପାଇଥିଲେ?
ସଙ୍ଗୀତର ଯାତ୍ରା ମୋର ମୋ ପିଲାଦିନୁ ଆରମ୍ଭ ହୋଇଥିଲା। ଆମର ବଡ଼ ଭାଇନା ବହୁତ ଭଲ ଗୀତ ଗାଆନ୍ତି।
ଆଜ୍ଞା।
ଆଉ ଅଶୋକ ରଥ ତାଙ୍କର ନାଁ। ଆଉ ବହୁତ ଭଲ ଗୀତ ଗାଆନ୍ତି। ମୋର ସେ ପ୍ରଥମ ଗୁରୁ କହିଲେ ଚଳେ।
ଆଜ୍ଞା।
ଆଉ ମୋତେ ବହୁତ ଶିଖେଇଛନ୍ତି, ମୋତେ ସାଙ୍ଗରେ ବି ନିଅନ୍ତି ପିଲାବେଳେ ଗୀତ ଗାଇବାକୁ, ଯେଉଁଠି ସିଏ ବି ଭଲ ଭଲ ପ୍ରୋଗ୍ରାମ୍ ଆଟେଣ୍ଡ କରନ୍ତି, ତ ମୋତେ ସାଙ୍ଗରେ ନେଇଯାଆନ୍ତି।
ଆଜ୍ଞା।
ମୁଁ ତାଙ୍କଠୁ ପ୍ରଥମ ପ୍ରେରଣା ଗୀତ ଗାଇବା ପାଇଁ ପାଇଥିଲି।
ବହୁତ ସୁନ୍ଦର।
ତାପରେ ମାଟ୍ରିକ ପାସ୍ ପରେ ମୁଁ କଟକ ନ୍ୟାସନାଲ୍ ମ୍ୟୁଜିକ୍ ଆସୋସିଏସନରେ ଆଡ଼ମିସନ୍ କଲି, ହିନ୍ଦୁସ୍ତାନୀ କ୍ଲାସିକାଲରେ ଫାଷ୍ଟ ଇୟର୍ ଆଡ଼ମିସନ୍ କଲି।
ଆଜ୍ଞା।
ସେଠୁ ଗୁରୁ ଶ୍ରୀ ପୀତବାସ ମହାପାତ୍ର ଏବଂ ଶିବ ରଥଙ୍କ ଠାରୁ ସଙ୍ଗୀତ ଶିକ୍ଷା କଲି।
ଆଜ୍ଞା।
ଆଉ ତାପରେ ଗୀତ ପ୍ରତି ମୋର ପ୍ରଥମରୁ ବହୁତ ଦୁର୍ବଳତା ଥିଲା। ଗୀତ ଗାଇବି ଏବଂ ହାରମୋନିୟମ ବଜେଇବି ବୋଲି ମୋର ଗୋଟେ ଲକ୍ଷ୍ୟ ଥିଲା।
ଆଜ୍ଞା।
ସେଥିପାଇଁ ମୁଁ ବହୁତ ଝଡ଼ଝଞ୍ଜା ସହିଛି।
ଏମିତି କିଛି ତିକ୍ତ ଅନୁଭୂତି ଅଛି କି ସାର୍, ଆପଣ ଗୀତ ଗାଇବାକୁ ଯାଇଥିବେ, ଆପଣଙ୍କୁ ସୁଯୋଗ ମିଳିନଥିବ, ଆପଣ ଫେରିକି ଆସିଥିବେ, ଏମିତି କିଛି ଅନୁଭୂତି ଅଛି?
ସେମିତି ତ କହିଲେ ବହୁତ ପ୍ରୋଗ୍ରାମ୍ ଆମେ ଦେଖିକି ଆସିଛୁ, ଶୁଣିକି ଆସିଛୁ, ଗାଇବାକୁ ବି ଦେଇନଥିବେ। ଆମେ ସେମିତି ତଥାପି ବି ଆମେ କେବେ ବି ହତୋତ୍ସାହିତ ହେଇନାହୁଁ।
ଆଜ୍ଞା।
ମଞ୍ଚ ଉପରେ ବସିକି ଶୁଣିଛୁ, ମଞ୍ଚ ତଳେ ମଧ୍ୟ ଆମକୁ ଭଲ ଲାଗେ ସଙ୍ଗୀତ। କିଏ ଯଦି ଭଲ ଗାଉଛି ତାଠୁ କିଛି ଶିଖିବା, କି କିଏ ଭଲ ବଜେଇଲା ସେଇଟା ଶୁଣିକି ଅନୁକରଣ କରିବା, ବଜେଇବା, ସେମିତି ବହୁତ ଅଛି।
ଆଜ୍ଞା।
ଏମିତି ଆମେ କେତେ ରାତି ଏମିତି ବିତି ଯାଇଛି ବୋଲି କିଛି କହିହେବନି।
ଆଜ୍ଞା ଆଜ୍ଞା। ଆଉ ଆପଣ ଏଇ ସଙ୍ଗୀତ ଜୀବନ ଭିତରେ ଯେଉଁ ଖଟା ମିଠା ଅନୁଭୂତି ଅଛି, ସେମିତି କିଛି ସ୍ପେଶାଲ ଅନୁଭୂତି ଅଛି ଯାହାକି ଆଜି କବିର ଘର ଆଉ ବଣମଲ୍ଲୀ ମହକ ମାଧ୍ୟମରେ ଆପଣ ବାଣ୍ଟିବେ, ଯାହାକି ଜୀବନ ସାରା ଆପଣ ସେଇ ସଙ୍ଗୀତ ଜୀବନକୁ ନେଇ ସେଇ କିଛି ମୁହୂର୍ତ୍ତକୁ ନେଇ ଘଟିଥିବା ଘଟଣାକୁ ଆଜି ଯାଏଁ ବି ଆପଣ ଭୁଲି ପାରିନାହାନ୍ତି?
ହଁ, ସେମିତି କିଛି ବହୁତ ଘଟଣା ଅଛି। ମୁଁ ତ ନାଁ କହିବିନି। ଆମର ଜଣେ ଗୁରୁ ମୋତେ ନେଇକି ଯାଇଥିଲେ ଏବଂ ସେ ଷ୍ଟେଜରେ ତାଙ୍କୁ ବହୁତ ଅସମ୍ମାନ କରାଯାଇଥିଲା ତାଙ୍କୁ, କିନ୍ତୁ ସିଏ ଏମିତି ଗୀତ ଗାଇଲେ ଯାହାଫଳରେ କି ଓଡ଼ିଶାରେ ବି ଯେଉଁମାନେ ନାମୀ ଦାମୀ କଳାକାର ଥିଲେ ସେମାନେ ବି ନିଜେ ହାର ମାନି ଯାଇଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ସେ ଅନୁଭୂତିଟା ମୋର ସଙ୍ଗୀତରେ ବହୁତ ମୋତେ
ନିଶ୍ଚିତ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଅନୁଶାସନ ଯୋଗେଇଥିଲା ମୋତେ।
ସାର୍, ଆମେ ସଙ୍ଗୀତ ଜୀବନକୁ ଟିକେ ଫେରିବା, କିନ୍ତୁ ଆପଣ କେବଳ ସଙ୍ଗୀତ ନିର୍ଦ୍ଦେଶକ ଆଉ କଣ୍ଠଶିଳ୍ପୀ ନୁହନ୍ତି, ଆପଣ ବେଦବିତ୍ ବ୍ରାହ୍ମଣ ହିସାବରେ ଆପଣଙ୍କ କୌଳିକ ବୃତ୍ତିକୁ କେତେବେଳେ ସମୟ ମିଳିଲେ ସମ୍ମାନ ଦିଅନ୍ତି ଆଉ ସୁନ୍ଦର ଶ୍ଲୋକ ବି ଉଚ୍ଚାରଣ କରନ୍ତି, ସେ ବିଷୟରେ କ'ଣ କହିବେ?
ସେଇଟା ବି ଆମର ପିଲାଦିନୁ ଚାଲିଥିଲା।
ଆଜ୍ଞା।
ଆଉ ଯେହେତୁ ଆମର ପୁରୋହିତ ପରିବାର, ଆମ ଜେଜ ବାପା ଥିଲେ, ଆମ ନନା ବି କରୁଥିଲେ। ନନା ଶିକ୍ଷକତା ଜୀବନ ମଧ୍ୟରେ ବି ବହୁତ କର୍ମକର୍ମାଣି କରିଛନ୍ତି ଆଉ ଆମକୁ ଶିଖେଇଥିଲେ।
ଆଜ୍ଞା।
ଯେହେତୁ ଆମେ ଶିଖିଥିଲୁ, ଏବେ ବି ଚାଲିଛି। ଆଉ କିଏ ଯଦି ଡାକିଲେ, ଫୁର୍ସତ ମିଳିଲେ ଆମେ ପଳେଇ ଯାଉ କରିବାକୁ।
ଆଜ୍ଞା। ନିଶ୍ଚିତ ଭାବରେ। ଆଉ ଆପଣ କୌଳିକ ବୃତ୍ତିକୁ ସମ୍ମାନ ଦିଅନ୍ତି, ଦେବତାଙ୍କ ସେବାକୁ ସେବା ହୁଏ। ଆପଣଙ୍କର ସେଇ କଣ୍ଠସ୍ୱରରେ ସୁନ୍ଦର ଶ୍ଲୋକଟିଏ ଶୁଣିବା ପାଇଁ ଅନୁରୋଧ କରିବି ସାର୍।
ନିଶ୍ଚୟ ନିଶ୍ଚୟ। ଓಂ ଉଦ୍ୟ ନିରଦ ନୀଳ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନ ରାଜୀବୋତ୍ପଳ ପତ୍ର ନେତ୍ର ଯୁଗଳ କାରୁଣ୍ୟ ବାରାନିଧି ଭକ୍ତାନାं ସକଳं ତ୍ରିତାପହରଣं ଚିନ୍ତାର୍ଥ ଚିନ୍ତାମଣି ବନ୍ଦେ ଶ୍ରୀ ପୁରୁଷୋତ୍ତମं ପ୍ରତିଦିନ ଶ୍ରୀ ନୀଳାଦ୍ରି ଚୂଡ଼ାମଣି। ଶ୍ରୀ ଜଗନ୍ନାଥାୟ ନମଃ।
ବହୁତ ବହୁତ।
ପ୍ରଭୁ ଜଗନ୍ନାଥଙ୍କୁ ମୁଁ ବହୁତ ସମ୍ମାନ ଦିଏ ଏବଂ ବହୁତ ଭକ୍ତି ଭାବରେ ମଜିଯାଏ ଜଗନ୍ନାଥଙ୍କ ନାଁ ଶୁଣିଲେ।
ଆଜ୍ଞା। ଆଜ୍ଞା।
ତାଙ୍କ ପ୍ରତି ମୋର ବହୁତ ହିଁ, ତାଙ୍କୁ ଦେଖିଲେ ମୁଁ ମୋତେ ବହୁତ ମୁଁ କାନ୍ଦି ପକାଏ, ଭାବ ବିହ୍ୱଳ ହେଇ।
ନିଶ୍ଚିତ ଭାବର ସେ କାଳିଆ ଭାବର ଠାକୁର, କାଳିଆ ଠାକୁର। ଆଉ ସାର୍, ଆପଣଙ୍କର ସଙ୍ଗୀତ ଜୀବନ ବିଷୟରେ ତ ଆଉ ଟିକେ କଥା ହେବା। ଆପଣଙ୍କ ପାରିବାରିକ ଜୀବନ ବିଷୟରେ କ'ଣ କହିବେ ଆଉ ଆପଣଙ୍କ ଗାଁ ବିଷୟରେ କ'ଣ କହିବେ?
ଆମ ଗାଁ ଭାରି ସଙ୍ଗୀତ ପ୍ରିୟ ଗାଁ।
ଆଜ୍ଞା।
ସବୁବେଳେ ଏମାନଙ୍କର କେଉଁଠି ନା କେଉଁଠି ଗୋଟେ ବୈଠିକି ଥିବ। ଆମ ପିଲାଦିନୁ ଆମେ ସବୁବେଳେ ଏମିତି ଛୋଟ ମୋଟ ପ୍ରୋଗ୍ରାମରେ ମଜି ରହୁ ଆଉ ଭଲ ପାଆନ୍ତି ବହୁତ ଆମ ଗାଁରେ। ଯେହେତୁ ମୁଁ ଖାଲି ଗୀତ ଗାଏନି, କିବୋର୍ଡ଼ ବଜାଏନି, ମୁଁ ପୂଜା ପାଠ ବି କରେ, ମୋତେ ସମସ୍ତେ ଭଲ ପାଆନ୍ତି।
ଆଜ୍ଞା ଆଜ୍ଞା। ଆଜ୍ଞା।
ପାରିବାରିକ ଜୀବନ ବିଷୟରେ କ'ଣ କହିବେ? ପରିବାରରେ କିଏ କିଏ ଅଛନ୍ତି? ବେଶୀ ଏଇ ସଙ୍ଗୀତ ଜୀବନ ପ୍ରତି କିଏ ବେଶୀ ପ୍ରେରଣା ଦିଅନ୍ତି?
ସଙ୍ଗୀତ ପାଇଁ ଆମ ଘରେ ବାପା, ବୋଉ, ଭାଇ ସମସ୍ତେ ବହୁତ ସାହାଯ୍ୟ କରିଛନ୍ତି।
ଆଜ୍ଞା।
ତାପରେ ମୋର ବି ଧର୍ମପତ୍ନୀ ଯିଏକି ମୁଁ ଗଲେ ମୋର ଟାଇମ୍ ଟେବୁଲ୍ କିଛି ନଥାଏ ଫେରିବାର, ସେ ବି ଅନେଇକି ବସିଥାଏ ସବୁବେଳେ।
ଆଜ୍ଞା।
ସେ ବି ବହୁତ କଷ୍ଟରେ ଚାଲିଛି।
ଆଜ୍ଞା।
ଆଉ ମୋର ତ ଦୁଇଟା ଝିଅ।
ଆଜ୍ଞା। ଯେଉଁ ଅମୀୟ ରଥଙ୍କୁ ଆମେ ଆଜି ପାଇଛୁ, ତାଙ୍କ ବାପା ମାଆଙ୍କ ନାଁ ନିଶ୍ଚୟ ଜାଣିବାକୁ ଚାହିଁବୁ।
ମୋର ନନାଙ୍କ ନାଁ ପଣ୍ଡିତ ସର୍ବେଶ୍ୱର ରଥ ଶର୍ମା ଏବଂ ବୋଉଙ୍କର ନାଁ ଶଶିମଣି ରଥ।
ଆଜ୍ଞା। ନିଶ୍ଚିତ ଯଦି କାର୍ଯ୍ୟକ୍ରମ ଶୁଣୁଥିବେ ଆଉ ଧର୍ମପତ୍ନୀ ତାଙ୍କ ନାଁଟି ନ କହିଲେ ନିଶ୍ଚୟ ମନ ଦୁଃଖ କରିବେ।
ଧର୍ମପତ୍ନୀଙ୍କ ନାଁ ବିଷ୍ଣୁପ୍ରିୟା ରଥ।
ଆଜ୍ଞା। ଆଉ ସାର୍, ଆପଣ ତ ସଙ୍ଗୀତ ପରିବେଷଣ କରୁଛନ୍ତି, ସଙ୍ଗୀତରେ ଏତେ ବାଟ ଆସିଲେଣି, ଆପଣଙ୍କର ସଙ୍ଗୀତ ଜୀବନରେ କିଏ ବେଶୀ ଆପଣଙ୍କୁ ଭଲ ଲାଗନ୍ତି? କେଉଁ କେଉଁ କଣ୍ଠଶିଳ୍ପୀ, କେଉଁ କେଉଁ ସଙ୍ଗୀତ ନିର୍ଦ୍ଦେଶକ ଆପଣଙ୍କୁ ଭଲ ଲାଗନ୍ତି?
ମୋତେ ବହୁତ ଭଲ ଲାଗନ୍ତି ସୌରଭ ଭାଇ, ସୌରଭ ନାୟକ।
ଆଜ୍ଞା।
ଆଉ ସୁଭାଷ ଭାଇନା, ସେମାନେ ତ ପୁରୁଣା ଲୋକ, ତାଙ୍କ କଥା ତ ନ କହିଲେ ଭଲ।
ଯାହାକୁ ଓଡ଼ିଶାର ସୁରେଶ ୱାଡ଼କର ବୋଲି କୁହାଯାଏ ସୌରଭ ନାୟକଙ୍କୁ। ଆଜ୍ଞା।
ଆଉ ମୋତେ ସେ ସୌରଭ ଭାଇ ବହୁତ, ତାଙ୍କ ଗୀତ ବହୁତ ଭଲ ଲାଗେ।
ଆଜ୍ଞା।
ଆଉ ସୁଭାଷ ଭାଇନା, ପାଲିତ ଭାଇ, ମନୋଜ ଭାଇନା, ସମସ୍ତଙ୍କ ଗୀତ, ସମସ୍ତେ କେହି କାହାଠୁ ବି କମ୍ ନୁହଁ, ସମସ୍ତେ ବହୁତ ଭଲ।
ଆଜ୍ଞା।
ଆଉ ସବୁଠୁ ଭଲ ମୋତେ ଲାଗେ ମୋର ଗୁରୁ ପୂଜ୍ୟାସ୍ପଦ ଗୁରୁ ଶିବରଥ ସାରଙ୍କର, ତାଙ୍କର ଗୀତ ମୋତେ ବହୁତ ଅନୁପ୍ରାଣିତ କରେ।
ନିଜ ନିଜ ଆଜ୍ଞା। ତାଙ୍କର କିଛି ଗୀତ ଆପଣଙ୍କୁ ମନେ ଅଛି, ଦି ଲାଇନ୍ ଆମ ବନ୍ଧୁମାନଙ୍କ ପାଇଁ?
ହଁ, ନିଶ୍ଚୟ ନିଶ୍ଚୟ। ତୋ ଇଚ୍ଛାରେ ଜୀବନ ଆରମ୍ଭ, ତୋ ଇଚ୍ଛାରେ ଜୀବନ ଆରମ୍ଭ, ତୋଠାରେ ସରେ ଆଶୀର୍ବାଦ। ଜଗନ୍ନାଥ ହେ ଜଗନ୍ନାଥ, ଜଗନ୍ନାଥ ହେ ଜଗନ୍ନାଥ, ତୋ ଇଚ୍ଛାରେ ଜୀବନ ଆରମ୍ଭ, ତୋଠାରେ ସରେ ଆଶୀର୍ବାଦ। ଜଗନ୍ନାଥ ହେ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ତ ଏତେ ଗୁଣର ଅଧିକାରୀ। ବର୍ତ୍ତମାନ ଦେଖନ୍ତୁ, CD, VCD, DVD, memory ଚିପ୍ର ଯୁଗ ଯାଇ ଏବେ ଷ୍ଟାର କନେକ୍ସନର ଯୁଗ ପହଞ୍ଚି ଏବେ ଟାଟା ସ୍କାଏ DTHର ଯୁଗ ପହଞ୍ଚିଗଲାଣି। ବିଭିନ୍ନ କମ୍ପାନୀର ବିଭିନ୍ନ DTH ସେବା ବାହାରିଲାଣି। ତାଠୁ ସବୁକୁ ପଛରେ ପକାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁତ ଗତିରେ ମାଡ଼ି ଚାଲିଛି, ଆମ ଯୁବପିଢ଼ିମାନଙ୍କ ସମୟକୁ ମଧ୍ୟ ନଷ୍ଟ କରୁଛି। ଆପଣ ଏଇ ଧାଁ ଦୌଡ଼ ସଙ୍ଗୀତ ଜୀବନରେ କ'ଣ ଚାହିଁଛନ୍ତି ଆଗକୁ କେଉଁ କ୍ଷେତ୍ରରେ ଯିବା ପାଇଁ? ଆଉ ଯେଉଁ ଯୁବପିଢ଼ିମାନେ ଆସୁଛନ୍ତି ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ, ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ସଙ୍ଗୀତର ଯାତ୍ରାରେ ନିଜର ପଥର ପଥିକ ହେବା ପାଇଁ?
ଆଜିର ଯୁବପିଢ଼ି ସଙ୍ଗୀତ ପାଇଁ ଆଗେଇବାକୁ ହେଲେ ନିଜେ ଖୁବ୍ ଦ୍ରୁତ ଗତିରେ ସଙ୍ଗୀତର ଅଭ୍ୟାସ ଜାରି ରଖିବା ଉଚିତ।
ଆଜ୍ଞା।
ଅଭ୍ୟାସ ଜାରି ରଖିଲେ ନିଜର ସାଧନା ପଥରେ କେହି ବି ତଳକୁ ଆସିବେ ନାହିଁ, ସମସ୍ତେ ଉପରକୁ ଅଗ୍ରଗାମୀ ରହିବେ।
ଆଜ୍ଞା।
ଆଉ ସାଧନା ଟିକେ ଯଦି କମ୍ ରହିଲା, ନିଶ୍ଚୟ ଆମେ ତ ଆମକୁ ସମୟ ଅଭାବ ଯୋଗୁଁ ଟିକେ ଆମେ ସାଧନା କରିପାରୁନୁ, କିଛି ନାହିଁ।
ଆଜ୍ଞା।
ଆଉ ଯେଉଁମାନେ ସାଧନାରେ ରହିଛନ୍ତି ସେମାନେ ନିଶ୍ଚୟ ଯୁବପିଢ଼ିମାନେ ଆଗେଇବେ ବୋଲି ମୋର ଆଶା।
ଆଜ୍ଞା। ଯେଉଁ ବନ୍ଧୁମାନେ ଯଦି ଆପଣଙ୍କୁ କେବେ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କି ଯୋଗାଯୋଗ କରିବାକୁ ଚାହାନ୍ତି, ଆପଣ ଆପଣଙ୍କ ଶୂନ୍ୟଭାସ ସଂଖ୍ୟାଟି ଦେବା ପାଇଁ ଚାହିଁବେ?
ନିଶ୍ଚୟ।
ନିଶ୍ଚୟ ଅନୁରୋଧ କରିବି ଆପଣଙ୍କ ଶୂନ୍ୟଭାସ ନମ୍ବରଟି।
ମୋର ନମ୍ବରଟି 9437363878।
ଆଜ୍ଞା। ଆଉ ଥରେ।
9437363878।
ନିଶ୍ଚିତ ଭାବରେ ଆପଣ ସଙ୍ଗୀତ ନିର୍ଦ୍ଦେଶକ କଣ୍ଠଶିଳ୍ପୀ ଅମୀୟ କୁମାର ରଥଙ୍କ ସହିତ ଯୋଗାଯୋଗ କରିବାକୁ ଚାହୁଁଥିଲେ ଏଇ ଶୂନ୍ୟଭାସ ସଂଖ୍ୟା ଗୁଡ଼ିକ ମାଧ୍ୟମରେ ଯୋଗାଯୋଗ କରିପାରିବେ। ସାର୍, ଆମେ ତ ଆପଣଙ୍କଠୁ ଶୁଣିଲୁ ଗୋଟିଏ ଭଜନ ଆଉ ଆପଣଙ୍କର ପ୍ରିୟ ଗୁରୁ ଶିବରଥଙ୍କ ବିଷୟରେ ଶୁଣିଲୁ। ଆଉ ଆପଣ କ'ଣ କେବଳ ଭଜନ ପରିବେଷଣ କରନ୍ତି ନା ନାଇଁ ଆଧୁନିକ ଗୀତର କାର୍ଯ୍ୟକ୍ରମ ବି କରନ୍ତି?
ନାଇଁ, ମୁଁ କେବଳ ଭଜନ ନୁହେଁ, ମୋତେ ଯଦି ଡାକନ୍ତି ମୁଁ ପୁରୁଣା ଗୀତ ଗାଇବାକୁ ଭଲ ପାଏ। ପୁରୁଣା
ସେମିତି କିଛି ଗୋଟେ ଆଧୁନିକର ଛୁଙ୍କ ଆମ ଶ୍ରୋତାମାନ ବନ୍ଧୁମାନଙ୍କ ପାଇଁ।
ଫିଲ୍ମ ଗୀତ ଯଦି, ଓଲ୍ଡ ଫିଲ୍ମ ଗୀତ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
दिल लगी ने दी हवा, थोड़ा सा धुआं उठा और आग जल गई। तेरी मेरी दोस्ती, तेरी मेरी दोस्ती प्यार में बदल गई। दिल लगी ने दी हवा, थोड़ा सा धुआं उठा और आग जल गई। तेरी मेरी दोस्ती प्यार में बदल गई। तेरी मेरी दोस्ती, तेरी मेरी दोस्ती प्यार में बदल गई। तेरी मेरी दोस्ती, तेरी मेरी दोस्ती प्यार में बदल गई। दिल लगी ने दी हवा।
ତେରି ମେରି ଦୋସ୍ତି ପ୍ୟାର ମେ ବଦଲ ଗଇ। ଆକ୍ଚୁଆଲି ସାର୍, କବି କଳାକାରମାନେ ଟିକେ ରୋମାଣ୍ଟିକ୍ ହେଇଥାନ୍ତି। ଆଉ ଅମୀୟ ରଥ ମହୋଦୟ କ'ଣ କହିବେ, ପ୍ରେମକୁ କେବେ ଜୀବନରେ ଉପଲବ୍ଧି କରିଛନ୍ତି?
ସେମିତି ମୋର ଜୀବନରେ କେହି ତ ନଥିଲେ। ମୁଁ ମୋର ପରିବାରକୁ ଭଲ ପାଏ।
ଆଜ୍ଞା।
ମୁଁ ଝିଅ ଫିଅଙ୍କ ଚକରରେ ଜମା ପଡ଼େନି।
ନା ମ୍ୟାଡ଼ାମ ରାଗିବେ ବୋଲି ସେମିତି କିଛି କହୁଛନ୍ତି?
ନା, ମ୍ୟାଡ଼ମଙ୍କ ସାଙ୍ଗରେ କିଛି କଥା ନାହିଁ। ମୁଁ ଏମିତି ଅନେକ ଝିଅଙ୍କ ସାଙ୍ଗରେ କାର୍ଯ୍ୟକ୍ରମ କରିଛି, କାହାର ବି ନମ୍ବର ରଖିନି, କାହାର କିଛି ନାହିଁ କି କାହାକୁ ଗାଡ଼ିରେ ନବା ଆଣିବା କରେନି।
ବହୁତ ସୁନ୍ଦର। ଯାହା ହଉ ଆପଣ ସାର୍, ଆମେ ଦେଖୁଛୁ ସାହିତ୍ୟ, ସଂସ୍କୃତି, କଳା, ସଙ୍ଗୀତ ଏହା ଆମ ଓତପ୍ରୋତ ଓଡ଼ିଆ ସାହିତ୍ୟ ସହିତ, ଓଡ଼ିଆ ମାଟି ସହିତ ଜଡ଼ିତ। କିନ୍ତୁ ଏବେ ଦେଖାଯାଉଛି, ଏବେ କ'ଣ କାହିଁ କେଉଁ କାଳରୁ ଦେଖାଯାଉଛି ଆ ଦେହରେ ଅଶ୍ଳୀଳର ଛିଟା, ନଗ୍ନତାର ମହକ ଆଉ ଏସବୁର ଗନ୍ଧ ଟିକେ ବାରି ହେଇ ପଡ଼େ। ଆପଣ କେବେ ଉପଲବ୍ଧି କରିଛନ୍ତି ଆମ ଓଡ଼ିଆ ସଙ୍ଗୀତରେ ଅଶ୍ଳୀଳତା, ନଗ୍ନତାକୁ ପ୍ରବେଶ କରାଯାଇଛି ବୋଲି?
ବର୍ତ୍ତମାନ ଯୁବପିଢ଼ିମାନେ ନିମ୍ନଗାମୀ ହେଲେଣି।
ଆଜ୍ଞା।
ସେମାନେ ମାଦକ ଦ୍ରବ୍ୟ ଇତ୍ୟାଦି ସେବନ କଲା ପରେ ସେମାନେ ଚାହୁଁଛନ୍ତି ନିମ୍ନମାନର ଗୀତ, ଏ ନଗ୍ନ ଦୃଶ୍ୟ ଏଇସବୁ ଦେଖିବା ପାଇଁ ଚାହୁଁଛନ୍ତି।
ଆଜ୍ଞା।
ଯେହେତୁ ଆଉ ସେଇ ଟାଇପ୍ର ଗୀତ ବର୍ତ୍ତମାନ ବଜାରରେ ଚାହିଦା ରହିଛି, ବାଧ୍ୟ ହେଇ ସଙ୍ଗୀତକାର ମାନେ ତାକୁ ଆପଣେଇ ନେଇଛନ୍ତି। ସେଇଟା ବର୍ତ୍ତମାନ କିଛି ଦିନ ପାଇଁ ଚାଲିବ, ଯେତେ ଦିନ ଚାଲିବ, କିନ୍ତୁ ଓଲ୍ଡ is gold, ଏଭରଗ୍ରୀନ୍ ଗୀତର କେବେ ହେଲେ ଚାହିଦା କମିବ ନାହିଁ।
ଆଜ୍ଞା। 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 ଆପଣ ଏତେ ସୁନ୍ଦର ସଙ୍ଗୀତ ଯାତ୍ରା ଜାରି ରଖିଛନ୍ତି, ଆଗକୁ ଏଇ ସଙ୍ଗୀତକୁ ନେଇ ଆପଣଙ୍କର କ'ଣ ଆଉ ସ୍ୱପ୍ନ ଅଛି?
ସଙ୍ଗୀତକୁ ନେଇ କ'ଣ ଆଉ ସ୍ୱପ୍ନ ଅଛି, ଏମିତି କରିବା। ଆଉ ସ୍ୱପ୍ନ ତ ବହୁତ କିଛି ଅଛି। ସ୍ୱପ୍ନ, ସେ ସ୍ୱପ୍ନକୁ ଆଉ କହିହେବନି, ସାକାର ହେଲା ପରେ ଜଣାପଡ଼ିବ।
ଆଜ୍ଞା। ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, କବିର ଘର ଆଉ ବଣମଲ୍ଲୀର ମହକ ପରିବାର ତରଫରୁ ଆପଣ ସଙ୍ଗୀତ ନିର୍ଦ୍ଦେଶନା ଦେଇ ଚାଲନ୍ତୁ ଏବଂ ଆପଣ ମଧ୍ୟ ଓଡ଼ିଆ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶକ ଭାବେ ଆମ ପାଖରେ ପହଞ୍ଚନ୍ତୁ, ଏତିକି ଜଗନ୍ନାଥଙ୍କ, ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଏମିତି ଗୋଟେ ପ୍ରିୟ ଗୀତ, ଆପଣଙ୍କର ପ୍ରିୟ ଗୀତ ଯାହାକି ଆମେ ପଚାରି ପାରିନୁ, ସେମିତି ଗୋଟେ ସୁମଧୁର ଗୀତ ଶୁଣେଇ ଆମେ କାର୍ଯ୍ୟକ୍ରମକୁ ଶେଷ କରିବା ସାର୍।
ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷର ଧାରା। ଅନ୍ଧାର ମନେ କଣ୍ଟକ ବନେ ଦିଅ ଆଲୋକର ଇଶାରା, ଢାଳି ଦିଅ
ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆପଣଙ୍କର ସାହିତ୍ୟ, ଆପଣଙ୍କର ସଙ୍ଗୀତ ଜୀବନ, ପାରିବାରିକ ଜୀବନ ବିଷୟରେ ଶୁଣେଇଲେ। ତେଣୁ କବିର ଘର ଆଉ ବଣମଲ୍ଲୀର ମହକ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲୁ ଆଜ୍ଞା, ନମସ୍କାର।
ଧନ୍ୟବାଦ, ନମସ୍କାର।
ବନ୍ଧୁଗଣ, ଇଏ ଥିଲେ ଆପଣମାନଙ୍କର ଚିର ପରିଚିତ ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ଅମୀୟ କୁମାର ରଥ। ଅମୀୟ କୁମାର ରଥ ମହୋଦୟଙ୍କ ସହିତ ଆମର ଆଜିର ଅତିଥି କାର୍ଯ୍ୟକ୍ରମ କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ଆଗାମୀ ଅଧ୍ୟାୟରେ ଆମେ ଭେଟିବା ଆଉ ଜଣେ ନିଆରା ବ୍ୟକ୍ତିତ୍ୱଙ୍କ ସହିତ। ଆମର ଫେସବୁକ୍ ପେଜ୍, ଫେସବୁକ୍ ଗ୍ରୁପ୍ ଆଉ ୱେବସାଇଟ୍ www.banamalli.org ମାଧ୍ୟମରେ ଆମ ଆଜିର ଅତିଥି କାର୍ଯ୍ୟକ୍ରମକୁ ଆପଣମାନେ ଉପଲବ୍ଧି କରିପାରିବେ ଏବଂ ଶୁଣିପାରିବେ। ଆପଣମାନେ ଚାହିଁଲେ କବିର ଘର ଆଉ ବଣମଲ୍ଲୀର ମହକ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ମଧ୍ୟ ଆମ ସହିତ ଯୋଗାଯୋଗ ରଖିପାରିବେ। ଆଗାମୀ ଅଧ୍ୟାୟରେ ଆମେ ଭେଟିବା ଆଉ ଜଣେ ବ୍ୟକ୍ତିତ୍ୱଙ୍କ ସହିତ। ସେତେ ପର୍ଯ୍ୟନ୍ତ ମୁଁ ଥିଲି ସିଦ୍ଧେଶ୍ୱର, ବିଦାୟ ଦିଅନ୍ତୁ, ନମସ୍କାର।